ହ୍ୟାଲୋ ଫ୍ରେଣ୍ଡସ୍, ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କୁ 5 ବର୍ଷ ହୋଇପାରେ ଜେଲ୍। ତ ଫ୍ରେଣ୍ଡସ୍, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଇଲେକ୍ସନ ପୂର୍ବରୁ ବିଜେଡି ମାନେ ବିଜୁ ଜନତା ଦଳକୁ ଲାଗିଛି ଶକ୍ତ ଧକ୍କା। ତ ଫ୍ରେଣ୍ଡସ୍, ଗତକାଲି ପିପିଲିର ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କୁ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ କରିବା ଘଟଣାରେ ଗିରଫ କରିଥିଲା ପୋଲିସ। ତେବେ ମହାରଥୀଙ୍କ ବିରୁଦ୍ଧରେ 307, 353, 341, 332, 147, 148, 149, 171B, 186 ଦଫା ଓ ଆଇପିସି 23 ଆଧାରରେ ପିପିଲି ପୋଲିସ ତାଙ୍କୁ ଗିରଫ କରିଛି। ତ ସୂଚନା ମୁତାବକ, ଫ୍ଲାଇଂ ସ୍କ୍ୱାଡର ତିନୋଟି ଦଳ ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସ୍ ଉପରେ ରାତି ଅଧରେ କରିଥିଲେ ଚଢ଼ାଉ। ତ ଏହି ସମୟରେ ପ୍ରଦୀପଙ୍କ ଲୋକମାନେ ଫ୍ଲାଇଂ ସ୍କ୍ୱାଡର ଟିମ୍ ଉପରକୁ ଆକ୍ରମଣ କରିଥିଲେ, ଯେଉଁଥିରେ ଫ୍ଲାଇଂ ସ୍କ୍ୱାଡର ମାଜିଷ୍ଟ୍ରେଟଙ୍କ ସହ 5 ଜଣ ଆଘାତପ୍ରାପ୍ତ ହୋଇଥିଲେ। ତ ଫ୍ରେଣ୍ଡସ୍, ଏହି ଆକ୍ରମଣକୁ ଆଧାର କରି ମହାରଥୀଙ୍କ ଉପରେ ଲଗାଯାଇଛି ସଙ୍ଗୀନ ଦଫା, ଯାହାଦ୍ୱାରା ତାଙ୍କୁ 5ରୁ 7 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ତ ଆପଣମାନେ କ'ଣ ଭାବୁଛନ୍ତି ଫ୍ରେଣ୍ଡସ୍, ଏହି ଅପରାଧ ପାଇଁ ପ୍ରଦୀପ ମହାରଥୀଙ୍କୁ କ'ଣ ସଜା ମିଳିବା ଦରକାର ଆଉ କେତେ ଦିନ ତାଙ୍କୁ ଜେଲ୍ ହେବା ଦରକାର? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ଖବର ଗୁଡ଼ିକ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।